ଆକ୍ରୋଶ ରଖି ଛାତ୍ରଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ନିର୍ଯାତନା। ଜିଲ୍ଲାପାଳଙ୍କଠାରେ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଟିକରାପଡ଼ା ସରକାରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆକ୍ରୋଶ ରଖି ବାରମ୍ବାର ସ୍କୁଲରେ ଛାତ୍ରଙ୍କୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ। ଏନେଇ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି ଛାତ୍ରର ବାପା ମା। ପୂର୍ବରୁ ଟିକରାପଡ଼ା ଫାଣ୍ଡିରେ ଏତଲା ଦେଇ କାର୍ଯ୍ୟାନୁଷ୍ଠାନ ଦାବିରେ ବଲାଙ୍ଗୀର ଏସ୍ପିଙ୍କର ଦ୍ୱାରସ୍ଥ ହୋଇଥିଲେ। ଏତଲା ସତ୍ତ୍ୱେ ପୋଲିସ ତଦନ୍ତ କରୁନଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ସ୍କୁଲକୁ ପୁରାଉନଥିବା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ସଇନ୍ତଳା ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଓଙ୍କ ତଦନ୍ତ ରିପୋର୍ଟ ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇଶ୍ୱାଲଙ୍କର ସୂଚନା ରହୁଛି।
ତ 31 ତାରିଖ ଗୁରୁବାର ଦିନେ 2 ବଜେ ମୁଇଁ ଶୋଇଥିନି, ଛୁଆ କାନ୍ଦି କାନ୍ଦି ଆସିଲା ଏ ଘର ସ୍କୁଲରୁ। ତାପରେ ସ୍କୁଲରୁ ଆସିଲାରୁ କାଁ ହେଲା କାନ୍ଦୁଛୁ ବୋଇନୁ ଯେ ବାବୁ ଏ ମ୍ୟାମ୍ ମୋତେ ପିଟି ଦେଲେ ବାପା ଏଇନା ବୋଇଲେ। ଦେଖାଗଲା ଯେ ଫୁଲି ଯାଇଥାଏ ମୁଡ଼। ତାପରେ ମୁଡ଼ ଫୁଲିଲା ଯେତେବେଲେ ଆମେ ତାକେ ଫେର୍ ନେଇଦେଇ ସ୍କୁଲକେ ପଢ଼ାବେ ହେନ୍ତା ପିଟସନ୍ ବୋଲିକିରି ମୁଁ କହିଲି ତାକେ। ତାପରେ ମୋର୍ ମିସେସ୍ ନେଇଦେଲେ ସ୍କୁଲକେ। ସ୍କୁଲକେ ନେଇଦେଲା ପରେ କିନି ସେ ହେଡ଼୍ ଟିଚର୍ ବୋଇଲେ କିନି ଫାଲତୁଟା ତୋର୍ ଛୁଆ, ତୁଇ ଅଶିକ୍ଷିତଟା, ତୋତେ ତ ବାରମ୍ବାର କହୁଛେଁ ତମର୍ ଘରେ ଟିସି ନେଇଯାଅ ବୋଲିକିରି, ତମେ ଟିସି କାଁ କରି ନେବ, ଛୁଆ କାଁ ହେଲେ ମୁଇଁ ଦାୟୀ ନାଇଁ। ସେ ଆମେ ଚାହୁଁଛୁ କିନି ଛୁଆ ପଢ଼ୁ ସ୍କୁଲେ ଆରୁ ସେମାନେ ଟିସି ନେଇଯିବେ ବୋଲି ଚାହୁଁଛନ୍। ଆମେ ଛୁଆ ସ୍କୁଲରେ କେନ୍ତା ପଢ଼ୁ ବୋଲି ଆମେ ଚାହୁଁଛୁ ସେଟା।
ଯେତେବେଲେ ବାବୁକେ ପିଟିଲେ ଘରକେ ଗଲା ଯେ ମୁଇଁ ନେଇଦେନି, ତାର୍ ପରେ ତୋର୍ ଛୁଆକେ ନି ପଢ଼େ, ତୋର୍ ଟିସି ନେଇଯା ବୋଲିକରି ମତେ ଅଶୁଭ ଭାଷା କଲା। ଆର୍ ତୋର୍ ଛୁଆ ଟିସି ନେଇଯିବୁ ଆର୍ ତୁଇ ବାରମ୍ବାର କାହିଁ ଆଉଛୁ ବୋଇଲା।
କେତେ ଥର ଟିସି ନେବା ଲାଗି କହିଲା ନ ହେଡ଼୍ ଦିଦି?
ଦୁଇ ତିନି ଥର କହିଲା। ଦୁଇ ତିନି ଥର କହିଲା କି ଥାନା ନିକେ ଗଲୁ ଯେ ଥାନା ହେବା ବୋଇଲାର୍ କିନି ସାକ୍ଷୀ ହେଲେ ଯାକି ବୋଇଲାର୍ କହେଲା, ପଛେ କିନି ନି ବୋଇଲାର୍ କହେଲା। ଆରୁ କିନି ତୋର୍ ଛୁଆ ଟିସି ନେଇଗଲେ ତ ହେଇଯିବା ବୋଲି ଫାଣ୍ଟି ଆଜ୍ଞା ବି କହିଲେ।
ତାଙ୍କର ଅଭିଯୋଗ ଥିଲା କି ସେ ଆଗରୁ ତାଙ୍କୁ ମାରିଥିଲା ଆଉ ତାପରେ ସେ ତାଙ୍କର ଟିସି ନେବାକୁ ଜବରଦସ୍ତି କରୁଛି। ସେମିତି ବିଲକୁଲ ଆଲାଉଡ଼ ନାହିଁ। ଆମେ ତାର ପ୍ରପର ଇନକ୍ୱାରି କରିବା ଆଉ ଯେମିତିକି ସେଇ ଚିଲଡ୍ରେନ୍ ସେଇ ସ୍କୁଲରେ ସେଫଲି କେମିତି ପଢ଼ିବ, ତାଙ୍କର ନିଜ ମୁଁ ପର୍ସନାଲି ବି ଧ୍ୟାନ ଦେଉଛି ଆଉ ଡିଓଙ୍କୁ ବି କହିଛି, ସେ ସେଠାରେ ଯାଇକି ଇନକ୍ୱାରି କରିବେ ଆଉ ସେଇ ପ୍ୟାରେଣ୍ଟସକୁ ବି ପ୍ରପର କାଉନସିଲିଂ କରିବେ ଆଉ ତାଙ୍କୁ କନଭିନ୍ସ କରିବେ କି ସେଇ ସ୍କୁଲରେ ରହିବ। ଆଉ ଯଦି ସେଠାରେ ଇନକ୍ୱାରି ପରେ କିଛି ଜଣା ପଡ଼ିବ ହେଡ଼୍ ମିଷ୍ଟ୍ରେସ୍ ୟା ଅନ୍ୟ କାହାର କିଛି ଭୁଲ ଅଛି, ଆମେ ତାଙ୍କର against clear cut strict action as per rule ନେବୁ।